ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତେ କେମିତି ଅଛନ୍ତି? ନିଶ୍ଚୟ ଠାକୁରଙ୍କ ଦୟାରୁ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଆପଣ ସମସ୍ତଙ୍କୁ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଭାଇ ଭଉଣୀମାନେ ସମସ୍ତେ ଏନ୍ଜୟ କରନ୍ତୁ। ଆଉ ଦେଖନ୍ତୁ, ଡାଡୁ ତ ରାକ୍ଷୀ ଟିକେ ଦେଖେଇଦେଲ ବାବା। ଡାଡୁ ରାକ୍ଷୀ ନା ମୁଁ ଯେତେ ଥର ବାନ୍ଧୁଛି ସେତେ ଥର ସେ ତାକୁ ଫିଟେଇ ଦେଉଛି, ତା ଫାସ ପକଉଛି ନା, ତାକୁ ଫିଟେଇ ଦେଉଛି। ଆମେ ଏବେ ବାହାରୁଛୁ ଗୋଟେ ଜାଗାକୁ, ଆଉ ଆମେ ଗଲା ପରେ ଆପଣମାନେ ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ଆମେ ସମସ୍ତେ ବାହାରି ଗଲାଣି, କିନ୍ତୁ ବାବା ଏପର୍ଯ୍ୟନ୍ତ ବାହାରି ନାହାନ୍ତି। ସେ ବାହାରିଲେ ଆମେ ଯିବୁ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ କିଏ ନୂଆ ଥିବେ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଯେଉଁ ଭିଡ଼ିଓ ମୁଁ ଛାଡ଼ି ତା ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଉ ଲାଇକ୍, କମେଣ୍ଟ, ସେୟାର ତ ଆପଣମାନେ ନିଶ୍ଚୟ କରିବେ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଏବେ ଚାଲନ୍ତୁ ଦେଖିବା ବାବା କ'ଣ କରୁଛନ୍ତି। ରେଡ଼ି?
ବାବା ବାହାରୁଛନ୍ତି, କିନ୍ତୁ ମାମା ମିଛ କଥା କହୁଛି। ମାମା 10 ଘଣ୍ଟା ଧରି ବାହାରୁଛି।
ହଁ।
ହଁ, ସଜ ହଉଛି ଘଣ୍ଟେ।
ତମେ ବସିଥିଲ କାହିଁକି? ମୁଁ ଲଗେଇ ଲଗେଇ ନିଜେ ବସିଥିଲେ। ହଉ, ଠିକ୍ ଅଛି। ମୁଁ ଏବେ ଯାଉଛି ଘର କବାଟ ଦେଇଦେବା ଆଉ ଚାବି ଫାବି ପକେଇ ଦେଇ ତାପରେ ଆମେ ଯିବୁ। ଚାଲନ୍ତୁ ଯିବା। ମୁଁ କେଉଁ ଜାଗାକୁ ଯାଉଛି, କ'ଣ କରୁଛି, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଚାଲନ୍ତୁ ଯିବା, ଦେଖିବା କୁଆଡ଼େ ଯାଉଛି ଆଜି ରାକ୍ଷୀ ପୂର୍ଣ୍ଣିମାରେ।
ବର୍ତ୍ତମାନ ଦେଖନ୍ତୁ, ମାମା ବାନ୍ଧୁଛି ଡାଡୁ ହାତରେ ରାକ୍ଷୀ। ଆଉ କ'ଣ କରିବା, ଘରେ ଥିଲେ ମାନେ କେତେ ରାକ୍ଷୀ ବାନ୍ଧିଥାନ୍ତା ଡାଡୁ। ଇଆଡ଼େ ତ ଅଛି, ଇଆଡ଼େ ଆଉ କେହି ରାକ୍ଷୀ ବାନ୍ଧିବାକୁ ନାହାନ୍ତି। ସେଥିପାଇଁ ମାମା ବାନ୍ଧୁଛି ଡାଡୁ ହାତରେ ରାକ୍ଷୀ। ଆଉ ଦେଖି, ଡାଡୁ ରାକ୍ଷୀ ବାନ୍ଧିଲ? ହଁ, ଦେଖେଇଦେଲ ଟିକେ ହାତ, କେମିତି ରାକ୍ଷୀ।
ସେଥିରେ ଲାଗିବନି।
ଦେଖି, ହାତ ଦେଖା, ହାତ ଦେଖା, ହାତ ଦେଖା। ଦେଖ, ଡାଡୁର ବଢ଼ିଆ ରାକ୍ଷୀ। ଆଉ
ସେତେବେଳେ ଆମେ ଯେଉଁ ଆଣିଥିଲୁ ପୁରା ବଡ଼ ବଡ଼ ଜଗନ୍ନାଥ ରାକ୍ଷୀ, ଏବେ ଆଉ କ'ଣ ସେ ରାକ୍ଷୀ ତ।
ଆଉ ଡାଡୁ ଗୋଟେ ଚକୋଲେଟ୍ ଖାଇବ, ରାକ୍ଷୀ ବାନ୍ଧିଛି। କେଉଁ ଚକୋଲେଟ୍ ନେବ?
କେଉଁ ଚକୋଲେଟ୍ ନେବ? କେଉଁ ଚକୋଲେଟ୍ ତମେ ନେବ?
କେଉଁ ଚକୋଲେଟ୍ ନେବ? ସେଇଟା ନେବ ନା କେଉଁଟା? ଏଇଟା?
ଫାଇଭ୍ ଷ୍ଟାର। କୋଉଟା ନେବୁ ଯେ? କୋଉଟା? ଏଇଗୁଡ଼ା ନେଇଯା, ନହେଲେ ଏଇ।
ହଁ, ସେଇଟା ନିଅ। କେଉଁଟା ନେବ? ଜଲ୍ଦି ନେଉନ। ଆଉ ଦେଖି, ଚକୋଲେଟ୍ ଦେଖେଇଦେଲ, କେଉଁଟା ନେଲ?
ନେଲା ଆଉ।
ସେପଟେ ବୁଲିକି ଦେଖ। ବର୍ତ୍ତମାନ ଚକୋଲେଟ୍ ଚିରା ଚିରି ଚାଲିଲା। ଡାଡୁ ଖାଇବ ଚକୋଲେଟ୍।
ଚକୋଲେଟ୍।
ଜରିରେ ଖାଇବ?
ହେଲା ଆଉ।
ଆଉ ଡାଡୁ କହୁଛି ନିଜେ ଜରିରେ ଖାଇବ।
ଦେଖନ୍ତୁ, ଆମର ଆଜି ହେଉଛି ପିଠା, ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ। ବାବା ଏଇଠି କେତେ ସୁନ୍ଦର ସୁନ୍ଦର।
ଆଜି ପିଠା ବନେଇବା ବନେଇ ଦେଇଛି ଆଜି।
ନା, ସବୁବେଳେ ବାବା, ଆମେ ଯେତେବେଳେ ବି ବନାଉ, ବାବା ମାନେ ମୁଁ ବନାଏ ଖାସ କରିକି। ଆଉ ମୋତେ ପିଠା ଟିକେ ଗଢ଼ି ଭଲ ଆସେନି, ବାବା ତାଙ୍କର ଗଢ଼ନ୍ତି। ଚକଟା ଚକଟି ଗଢ଼ିବା ସେ ତାଙ୍କ ଦାୟିତ୍ୱ। ମୁଁ ଏଇଠି ବସି ଛାଣୁଛି, ଦେଖନ୍ତୁ, ଛାଣୁଛି। ଆଉ କ୍ଷୀରି ହେବ, ପିଠା ହେବ, ସେଥିପାଇଁ ସେଠି ସବୁ ଜିନିଷ ପଳେଇ ଆସିଛି। ଆଉ ସେଠି ସବୁ ମସଲା ସବୁ ଥୁଆ ହେଇଛି। ଏପଟେ ଦେଖନ୍ତୁ, ପିଠା ଛଣା ହେଇକି ଥୁଆ ହେଉଛି। ବାବା କେତେ ଭଲସେ ପିଠା କରୁଛନ୍ତି ଆଉ ଦେଖନ୍ତୁ କେତେ ଭଲସେ ଫୁଲୁଛି। ଏବେ ଦେଖନ୍ତୁ, ଆମର ପିଠା ଆଉ କ୍ଷୀରି ପୁରା ସରିଯାଇଛି। ପିଠା ଆଉ କ୍ଷୀରି ପୁରା ସରିଯାଇଛି। ବାବା ବନେଇଛନ୍ତି ପୁରା ସ୍ପେଶିଆଲ କାକେରା।
ମାମା ବନେଇଛି ସ୍ପେଶାଲ କ୍ଷୀରି।
ଆଉ ମୁଁ ବନେଇଛି ପୁରା ସ୍ପେଶିଆଲ କ୍ଷୀରି, କାକେରା। ଏବେ ଯାଉଛୁ ଆମେ ଦୁଇ ଜଣ ଯାକ ଖାଇଦେବୁ, ଭୋକ ଲାଗିଲାଣି। ଡାଡୁ, ଗୁଡ୍ ନାଇଟ୍ କହିଦିଅ। ଏବେ ଆମେ ଯାଉଛୁ ଖାଇବୁ, ଆପଣମାନେ ବି ଯାଆନ୍ତୁ ଖାଇବେ। 9:40 ହେଲାଣି।
ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି।